ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଚ୍ୟାନେଲ ତରଫରୁ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ଭାଷଣ ନେଇ ଆସିଛୁ। ଭାଷଣଟି ବିଶ୍ୱ ମହିଳା ଦିବସ ଉପରେ। ଆସନ୍ତୁ ଭାଷଣଟି ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ପ୍ରିୟ ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ଏବଂ ଗର୍ବିତ ମନେ କରୁଛି। ଏହି ଅବସରରେ ମୁଁ ସମସ୍ତ ନାରୀମାନଙ୍କୁ ବିଶ୍ୱ ମହିଳା ଦିବସର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ନାରୀ ଓ ପୁରୁଷଙ୍କୁ ନେଇ ସମାଜର ପରିକଳ୍ପନା। ଦୁନିଆକୁ ସ୍ନେହ ଓ ମମତା ଡୋରିରେ ବାନ୍ଧି ରଖିବାର ଯଦି କାହାର ଶକ୍ତି ଅଛି, ସେ ହେଉଛି ନାରୀର। ସେ ନାରୀ କେତେବେଳେ ସ୍ନେହ, ଦୟା ଓ କ୍ଷମାର ପ୍ରତୀକ ତ ଆଉ କେତେବେଳେ ସିଏ ସାଜେ ତା ପରିବାର ପାଇଁ ରକ୍ଷା କବଚ। ଜୀବନର ଅଙ୍କାବଙ୍କା ରାସ୍ତାରେ ନିଜ ଧୈର୍ଯ୍ୟର ପରୀକ୍ଷା ଦେଇ ଗତି କରୁଥିବା ବେଳେ ନିଜର ପଣତ କାନିରେ ନିଜ ଲୁହ ପୋଛି ସେ ନିଜ ଶିଶୁ ପାଇଁ ସର୍ବଦା ପ୍ରଦାନ କରେ ଧରାର ସବୁଠୁ ସୁରକ୍ଷିତ ସ୍ଥାନ। ନାରୀ ଶକ୍ତିର ସର୍ବୋତ୍କୃଷ୍ଟ ପ୍ରତୀକ ତଥା ସୃଷ୍ଟିକର୍ତ୍ତାଙ୍କର ସବୁଠୁ ସୁନ୍ଦର ରଚନା ବୋଲି କୁହାଯାଏ। ବିଶ୍ୱ ମହିଳା ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଭେଦଭାବକୁ ସମ୍ପୂର୍ଣ୍ଣ ଦୂର କରି ସମାଜରେ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ଓ ସମାନ ଅଧିକାର ପ୍ରଦାନ କରିବା। ଭାରତରେ ଯୁଗ ଯୁଗ ଧରି ନାରୀମାନଙ୍କୁ ପୂଜ୍ୟ ବିବେଚନା କରାଯାଉଥିଲା। ସେଥିପାଇଁ ମନୁସ୍ମୃତିରେ କୁହାଯାଇଛି, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଆମର ପୁରାଣ ପୃଷ୍ଠା କୁନ୍ତୀ, ଗାନ୍ଧାରୀ, ଅହଲ୍ୟା, ସୀତା, ମନ୍ଦୋଦରୀ, ଦ୍ରୌପଦୀ, ସାବିତ୍ରୀ ଇତ୍ୟାଦି ପୂଜ୍ୟ ନାରୀମାନଙ୍କ ଗାଥାରେ ବିମଣ୍ଡିତ। ଆମର ଇତିହାସ ପୃଷ୍ଠାରେ ଶୋଭା ପାଉଛି ଗାର୍ଗୀ, ଲୋପାମୁଦ୍ରା ଇତ୍ୟାଦି ମହିୟସୀ ମହିଳାମାନଙ୍କ ବୀରତ୍ୱର କାହାଣୀ। ହେଲେ ଆଧୁନିକ ସମାଜ ନାରୀକୁ ବିଳାସ ସାମଗ୍ରୀ, ଦୁର୍ବଳା କହିବାର ରୁଗ୍ମ ମାନସିକତାକୁ ପରିହାର କରିପାରିନାହିଁ। ନାରୀକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ସହ ନାରୀମାନଙ୍କ ପ୍ରଗତି ପଥରେ ବହୁ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ଆମ ଦେଶରେ ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ଦ୍ରୌପଦୀ ମୁର୍ମୁ ପରି ନାରୀମାନେ ଯେଉଁଠି ଦେଶ ଶାସନର ମଙ୍ଗ ଧରିଛନ୍ତି, ସେହି ଦେଶରେ ଏବେ ନାରୀମାନଙ୍କ ପ୍ରତି କରାଯାଉଥିବା ଅନ୍ୟାୟ, ଅତ୍ୟାଚାର ଏବେ ଏକ ଚିନ୍ତାର ବିଷୟ ହୋଇଛି। ଏବେ ମଧ୍ୟ ସମାଜରେ କନ୍ୟା ଭ୍ରୂଣ ହତ୍ୟା, ନବବଧୂ ନିର୍ଯାତନା, ବଧୂ ହତ୍ୟା ଇତ୍ୟାଦି ଅମାନୁଷିକ କାର୍ଯ୍ୟ ହେଉଛି। ବାଲ୍ୟ ବିବାହ ପରି ପ୍ରଥା ଯୋଗୁଁ ଚପଳା କିଶୋରୀର ପାଠରେ ଡୋରି ବାନ୍ଧି ତା ଉପରେ ପରିବାରର ବୋଝ ବାନ୍ଧି ଦିଆଯାଉଛି। 1903 ମସିହା ମାର୍ଚ୍ଚ 8ରେ ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ନାରୀ ଜାଗରଣର ଆରମ୍ଭ ହୋଇଥିଲା। ଆନ୍ତର୍ଜାତିକ ମହିଳା ଦିବସ 1909 ମସିହାରେ ଜାତିସଂଘ ଦ୍ୱାରା ପାଳନ ହେବ ବୋଲି ଘୋଷଣା ହୋଇଥିଲା। ଏହି ଦିନ ସ୍ତ୍ରୀଲୋକମାନେ ବିଭିନ୍ନ ସଭା ସମିତି କରି ପରସ୍ପରକୁ ମହିଳା ଦିବସର ଶୁଭେଚ୍ଛା ଦିଅନ୍ତି। ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ତଥା ବିଭିନ୍ନ କ୍ଷେତ୍ରରେ ଅଗ୍ରଗଣୀ ଥିବା ମହିଳାମାନଙ୍କୁ ପୁରସ୍କୃତ କରାଯାଏ। ବର୍ତ୍ତମାନ ସମୟରେ ନାରୀମାନେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ମହାକାଶ ବିଜ୍ଞାନ, ରାଜନୀତି, ସମାଜସେବା, ଗବେଷଣା କ୍ଷେତ୍ରରେ ପୁରୁଷ ସହ କାନ୍ଧ ମିଳାଇ ଆଗକୁ ଆସିଛନ୍ତି। ସବୁ କ୍ଷେତ୍ରରେ ନାରୀକୁ ଉଚିତ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ କରାଯାଉଛି। ଆଜିର ନାରୀକୁ ସ୍ୱାବଲମ୍ବୀ କରିବା ଏବଂ ନିର୍ଭୀକ ଭାବେ ଜୀବନଯାପନ କରିବା ଲାଗି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମମାନ ପ୍ରଣୟନ କରାଯାଇଛି। 2005 ମସିହାରେ ମହିଳା ପାରିବାରିକ ହିଂସା ଆଇନ ପ୍ରଣୀତ ହୋଇଛି। 1990ରେ ମହିଳା ସୁରକ୍ଷା ଲାଗି ଜାତୀୟ ଓ ରାଜ୍ୟସ୍ତରୀୟ ମହିଳା କମିଶନ ଗଠନ କରାଯାଇଛି। 1999ରେ କର୍ମକ୍ଷେତ୍ରରେ ଯୌନ ଶୋଷଣ ନିରୋଧ ଆଇନ ପ୍ରଣୀତ ହୋଇ ଅଶେଷ ଉପକାର କରୁଛି। 2002ରେ କନ୍ୟା ଭ୍ରୂଣ ହତ୍ୟା ନିରୋଧ ଆଇନ ସଂକଳ୍ପିତ ହୋଇଛି। ପଞ୍ଚାୟତ ନିର୍ବାଚନରେ 50% ସ୍ଥାନ ମହିଳାମାନଙ୍କ ଲାଗି ସୁରକ୍ଷିତ ହୋଇଛି। କର୍ମସ୍ଥଳୀରେ ମହିଳା କର୍ମଚାରୀଙ୍କ ସୁରକ୍ଷା ନିମିତ୍ତ ଆଇନଗତ ପଦକ୍ଷେପ ନିଆଯାଇପାରିଛି। ବାଲ୍ୟ ବିବାହ ଓ ଯୌତୁକ ନିରୋଧ ଆଇନ ସଫଳ ପ୍ରୟୋଗ ନିମିତ୍ତ ପ୍ରୟାସ, ବେଶ୍ୟାବୃତ୍ତି ଆଇନ, ବାଳିକା ଚାଲାଣ ପ୍ରତିରୋଧ ଆଇନ ପ୍ରସ୍ତୁତ ହୋଇ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ପ୍ରସବକାଳୀନ ସୁବିଧା, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନାମାନ ଦ୍ୱାରା ନାରୀର ସ୍ଥିତିକୁ ସୁଦୃଢ଼ କରାଯାଉଛି। ଅଶିକ୍ଷା, କୁସଂସ୍କାର ନାରୀ ସମାଜର ଏକ ପ୍ରଧାନ ଶତ୍ରୁ ଅଟେ। ନାରୀମାନଙ୍କର ବିକାଶ ତଥା ଉନ୍ନତି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଉଚିତ। ନାରୀ ଜାୟା, ଜନନୀ, ଭଗିନୀ ଓ ଗୃହଲକ୍ଷ୍ମୀ। ତେଣୁ ନାରୀ ଜାତିର ସଶକ୍ତିକରଣ ଦ୍ୱାରା ସମାଜର ଉନ୍ନତି, ସମୃଦ୍ଧି ଏବଂ ପ୍ରଗତି ହେବ। ଏତିକି କହି ମୁଁ ମୋ ବକ୍ତବ୍ୟକୁ ବିରାମ ଦେଉଛି।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।